ଜୟ ଜଗନ୍ନାଥ ଗାଇସ୍, ଆଜି ଆମ କଲେଜ ବସ୍ ପିଲା ଆମେ ଫିଷ୍ଟ କରୁଛୁ ନୂଆ ଗାଁ ପ୍ରାଚୀ ମଣ୍ଡପରେ। ମଣ୍ଡପ ପୁରା ସେଟ୍ ହେଇକି ଅଛି। ଆମ ବ୍ୟାକଗ୍ରାଉଣ୍ଡ ଦେଖୁଛ, ମଣ୍ଡପ ପୁରା ସେଟ୍ ହେଇକି ଅଛି। ବୋଧହୁଏ କାଲି ବାହାଘର ଚାଲିଥିଲା, ସେ ସଜା ହେଇକି ଅଛି। ଆମେ ଆସି କାଲି ଲାଇଟ୍ଟା ଲଗେଇ ଦେଇଛୁ। ହଁ, ସଉଦା ପତ୍ର ପଳେଇ ଆଇଲେଣି, ମଜାମଜି ଚାଲିଛି। ବାସନ ଫିଷ୍ଟ ହେବ, ରୋଷେଇ କରାହେବ, ମଜାମସ୍ତି ହେବ, ନାଚ ଗୀତ ସବୁ ହେବ। ଦେଖିବେ, ମଜା କରିବେ। ଭାତ ପାଣି, ଭାତ ପାଣି, ଭାତ ପାଣି ଆମର ଫୁଟିବ, ତାପରେ ଇଏ ହବ ନା। ଆଉ ଗୋଟେ କାମ କର ଶ୍ରୀରାମ, ଚାଉଳକୁ ସେ ଗାଙ୍ଗୁଲାରେ କାଢ଼ିଦେ, କାଢ଼ିଦେ, କାଢ଼ିଦେ। ଭଲ ହବ। ନାଇଁ, ସେ ଗାଙ୍ଗୁଲାରେ କାଢ଼ିଦେ, ସେ ଗାଙ୍ଗୁଲାରେ କାଢ଼ିଦେ। ସେ ଆମକୁ ପକେଇବାକୁ ସୁବିଧା ହବ ଆମକୁ। ଶ୍ରୀରାମ, ଆଣେ ଶୀଘ୍ର। ଭାତ ହେଇଗଲା, ଭାତ ହେଇଗଲା। ୟା ପରେ ଚିକେନ୍ ଆସିବ, ପନିର ଆସିବ, ଡାଲି ଆସିବ।
ଭାଇନା ସବୁ କରୁଛନ୍ତି ତ ଆମେ ଦେଖୁଛୁ ଆଉ।
ନାଇଁ।
ଅଂଶୁମାନ ଯେମିତି ତାଙ୍କର ଏରିଆ କଥା ନ ଜାଣିକି ହସିଦେଲା।
ଏ ବ୍ୟକ୍ତି ଜଣ କହୁଥିଲେ ଆସିବେ ବୋଲି, ବ୍ଲକ ସେ ଆସୁଛନ୍ତି ବ୍ଲକରେ।
ଇଏ ଆମର ନୂଆ, ଏଥର ପ୍ରଥମ।
ନୂଆ ପ୍ରଥମ।
ଶ୍ରୀରାମ ଭାଇ।
ଆଉ ଗୋଟେ।
ଇଏ ହେଲା ପୁରୁଣା ଲୋକ, ଇଏ ହେଲା ଆମ ନୂଆ ଲୋକ।
ଶ୍ରୀରାମ ଭାଇ, ଅଦା ରସୁଣ ପେଷ୍ଟ, ଖାଲି ପିଆଜ ଛଡ଼େଇବା, ଆଉ କଣ ଅଛି କହିଲ କାମ?
ହଁ।
ଆଉ କଣ ଅଛି କଣ?
କାମ ହେଲା।
ଆଜୁ ଚାରି ବାଟିଲନି।
କାମ ହେଲା କଣ, ତୁ ଏସି ବେଟା ବନ୍ଦ ହେଲା ବୋଲି ତୁ ବାହାରି।
ଏକାଥରେ ଅଦା ରସୁଣ ନେଇକି ଯିବ ଆଜି।
ଏସିଟା ବନ୍ଦ ହେଲା, ଆଇଲ।
ପେଷ୍ଟ ହେଇଯାଇଛି କଣ?
ହେଇଯାଇଛି।
କାଜୁ ଚାରମଗଜ ପେଷ୍ଟ।
ଏଇଟା ଅଦା ରସୁଣ ପେଷ୍ଟ ହେଇଯାଇଛି।
ହେଇ ଭାଇ।
ଖାଲି କାଜୁ ଚାରୁମଗଜଟା ପେଷ୍ଟ କରିଜାଣି।
ଏଇ ସେଟଅପ୍ ଆମର। ଏ ଭାଇ ନାଇଁ ବୁଲୁ ଅଛନ୍ତି।
କାଜୁ ହେରିକା କେତେ ଆଣିଲ? ଭଙ୍ଗା କାଜୁ ପୁଳେ ନେଇ ଆସିବ, ଆଉ କିଛି ଆଣିବନି।
କଣ କରିବି?
ଆକୁ ଆଣିକି ଆଇଲ।
ଇଏ ପକେଇ ଦିଅ, ମାରିଦିଅ। ଇଏ ପେଷ୍ଟ କରି ମାରିଦେବା।
ଟମାଟୋ ପେଷ୍ଟ।
ନା, ଟମାଟୋ ପେଷ୍ଟ ହବ।
ଟମାଟୋ ଦେଇଦେବା, ସେ ମସଲା ହବ।
କଟା ହବ ଟମାଟୋ।
ଆଉ ଆଳୁ ପୋଟଳ ହବ ଟି? ପୋଟଳ ଆଣିଲନି?
ହଁ।
ଆଳୁ ପୋଟଳ ପେଷ୍ଟ ହବନି ଆଉ କଣ?
ସେଇବା।
ଟମାଟୋ ପେଷ୍ଟ ହବ ନା?
ପନିରଟା ତା ଭିତରେ କି ପନିରଟା?
ଭିତରେ ଅଛି।
ପନିର ତ।
ହଁ।
ଆଗ ଡାଲି କରିଦିଅ।
ଏବେ ଡାଲି ବହିଛି।
ପନିର କଥା ଲାଷ୍ଟ ଚିକେନ।
ସେ କ'ଣ କରିବା, ସଫା କରିବା ନା ଗରମ କରୁଛ?
ଚାପା ଥିବ ନାହିଁ ଚାପା।
କିଛି ମାଛ ଆମ ଆଇଲେ ସବୁ।
ଟିକେ ଘୋରେଇ ଦେଲନି ଚାପଟା ହାତରେ।
ଘୋଡ଼େଇ ଦେଲେ ଯାଉ ହେଇଯିବ ମାଫରେ।
ମୁଁ ତ ମୁଁ କହୁଛି, ସେ କହିଲା ଲାଷ୍ଟକୁ ଚାପଟା ଘୋଡ଼େଇ ଦେଲନି ଭଲ।
କଣଟା, କଣଟା?
ଏ ଆମ କଥା ଚାପା ହବ।
କୋଉଥିରେ, କୋଉଥିରେ?
ଇଏ ଲାଷ୍ଟକୁ କହିଲେ ଆଉ ଚାପଟା ଘୋଡ଼େଇ ଦେଲେ ଭଲ ହୁଅନ୍ତା।
ଆଇଲା ଦାଦାଟା ବୁଝିଲା ମୋ।
ତମରି ମଣ୍ଡପ ତୁ ଆଣିଲ ଦେଖିବା।
ପାଣି ଥିଲା।
ଏଇନା ଦବ, ଏଇନା ଦିଅ। ଏ ଡାବର ଦବ। ଏଇ ଡାବରେ ଦେଇକି ଦବ।
ତାପରେ ତିନି ଥର ପକେଇ
ସେଇଥିରେ
ତାପରେ ଆଣିକି ପକେଇ ଦବୁ। କାଶ୍ମୀରଟା ଅଛି, କାଶ୍ମୀରଟା ଅଛି। କଣ ଯାଇଥାନ୍ତା ରେ? ମୁଁ କହିଲି କାଶ୍ମୀରଟା ବୋଲି ମାନେ ମାରି ଦେଇଥାନ୍ତି ଭଲ କି।
ଏ ମଝିରେ ଦବ। ଗ୍ୟାସ୍ କମାଇ।
କୋଉଠୁ ଗଲେ ଆଣିଲି? ଏଇ ଯୋଉ ଅନନ୍ତ ଆରେ, ଇଏ ପନିର ଆଇଲ କୋଉଠୁ? ଭାଙ୍ଗିଗଲେ।
ଓମ ଆମର ଆସିଗଲା। ଓମକୁ ଆମେ ଆଳୁ କଟା କାମରେ ଲଗେଇ ଦେଇଛୁ, ଡେରିରେ ଆଇଲା ବୋଲି। ତା ପାଇଁ ବେଶୀ କିଛି କାମ ନଥିଲା। ଆଳୁ କାଟିବ, ଚିକେନ୍ ଧୋଇବ। ଆମର ପୋଟଳ ଛଣା ସରିଲା, ମାନେ ପନିରଟା ପକେଇବା। ଆମର ପନିର ପଇଲା। ପୁରା ପକେଇ ସବୁ ପକା। ଏଇ, ଆରେ କିଲେ ତେଲ ପଡ଼ିଛି, ସବୁ ପକେଇ ଦେଲୁନି। ଆଉ କେତେ ଜଣ ୟା ଭିତରେ ଏସି ରୁମ୍ରେ ବଇଛନ୍ତି? କିଏ କିଏ ବଇଛନ୍ତି? ଜଣିଆ ଅଛି। ଆଉ କ'ଣ ନେଲି ସବୁ ବାହାରେ। ସବାଇଶ ଚିକେନ୍ ଆଣିବାକୁ ଯାଇତି ରେଡ଼ି। ଆମେ ଟିକେ ଥଣ୍ଡା ହେଇଯାଉ, ଆମେ ରୋଷେଇ କରି ରୋଷେଇ କରି କରି ଗରମ ହେଇଗଲୁ। ଏ ନାଇଁ, ଥାଉ, ତୁ ବହ, ତୁ ବହ। ଆମର
ଭିଡ଼ିଓଟା ଗୋଟେ ପରଫେକ୍ଟ ଇଏରେ
ଇଏ ଦେଖାଉଛି ଗୋଟେ ନା କଲର୍ ଦେଲୁ ଯେ।
ନାଲି ଟମାଟର ବାହାରୁଛି, ହଁ, ଲୋକଟା ବାହାରିବନି। ଗୋଟେ ରୋଷେଇ କରୁଛି, ଗୋଟେ କଲର ବାହାର କରିପାରୁନି।
ଆରେ, ରୋଷେଇଟା ପରଫେକ୍ଟ ହେଲେ ଗଲା ସାର୍। ରଙ୍ଗରୁ କିଛି ମିଳେନି। ରଙ୍ଗ ତ ମାର୍କେଟରେ ବି ମିଳୁଛି ଆଣି, ରଙ୍ଗ ତ ମାର୍କେଟରେ ବି ମିଳୁଛି।
ଆର୍ଟିଫିସିଆଲ ରଙ୍ଗ ଆମେ ଇଏ କଲେ କ'ଣ ହବ?
ଚିକୁ ଭାଇ କରୁଛନ୍ତି ଆମର ଭେଜ୍ ମାନଙ୍କ ପାଇଁ ପୁରା ସ୍ପେଶାଲ ପୋଟଳ ପନିର ଗୋଟେ ତରକାରୀ। ଆଉ ଷ୍ଟାର୍ଟ ହେଇଯାଇଛି ମସଲା କଷା।
ଅଦା, ଚାରୁମଗଜ, କାଜୁ, ଟମାଟୋ ପେଷ୍ଟ ସବୁ ପଡ଼ିକି ଆମର କଷା ଚାଲିଛି। ଇଏ କଷା ହେବ, ମସଲା ପକେଇବା ହେବ ତା।
କଣ ଲାଗୁଛି? ଲୁଣ।
ଆରେ ଶଳା, ଟମାଟୋ ପକେଇ ଆମେ ଶଳା ଲୁଣ ପକେଇନି କି ରୋଷେଇ? ଆମେ ଟମାଟୋ ପକେଇ ଦେଇଛି, ଲୁଣ ପକେଇ ଦେବୁ। କେହି ମନେ ପକଉନାହାନ୍ତି।
ଏଠି ହବ।
ପକା।
ଏଇଠି ବ୍ୟାଗରେ ଆଳୁ ରଖିଛୁ।
ଆମର ଆଳୁ ପୋଟଳ ପନିର ପଡ଼ିଗଲା। ଖାଲି ଟିକେ ସିଝିଗଲେ ତାପରେ ଟିକେ କସ୍ତୁରୀ ମେଥି ପକେଇଦବ, ଗରମ ମସଲା ଟିକେ ପକେଇଦବ।
ସବୁ ରେଡି, ଲୁଣ
ଲୁଣ ହେଇଛି ତ? ହଁ, ଲୁଣ।
ଲୁଣିଆ ହେଇଯାଇଛି ନା ଲୁଣ ହେଇଯାଇଛି? ଲୁଣିଆ ହେଇଯାଇଛି।
ଲୁଣିଆ ଅଧିକା ହେଇଛି।
ତାକୁ କେମିତି କ'ଣ ଟିକେ ମ୍ୟାନେଜ୍ କରିବ?
ପାଣି ଦିଆହବ, ପାଣି ଦିଆହବ, ଭଲ ହେଇଯିବ। ପାଣି ଦେଇଦେବ।
ଆମେ ରେଡି ଅଛି ପୁରା।
ପାଣି ଟିକେ ଦିଆହବ। ମସଲା ଠିକ୍ ଅଛି, ପାଣି ଖାଲି ଦିଆହବ। ଆଉ କାହିଁ ଆଳୁ କାଟୁଛନ୍ତି? ପାଣି ପକାଉଛୁ।
ଚିକେନ ପାଇଁ ପିଆଜ ପକେଇବୁନି ଚିକେନରେ?
ଦେଖ, ମାନେ ଏମିତି କେମିତି ଦେଖାଯାଉଛି, କିନ୍ତୁ ମୋବାଇଲ ଦେଖିଲେ କଲ୍ କେମିତି ଦେଖାଯାଉଛି। ମୋବାଇଲ ଦେଖ ତରକାରୀଟା କେମିତି ଦେଖାଯାଉଛି, ରିଏଲ୍ ଦେଖିଲେ କେମିତି ଦେଖାଯାଉଛି।
ଏଠି ସାଦା ଡାଲି ଭାତ ସରିଛି। ଚିକେନ ପାଇଁ ପିଆଜ କଷୁଛି ଆମର ଓମ, ହେଲା।
ଡାଲିଟା ଏମିତି କ'ଣ ହେଲା?
ହଁ।
ଡାଲି।
ଡାଲି ଉପରେ ପାଣିଟା ଅଛି ତ, ଡାଲିଟା ଗୋଳେଇ ଦେଲେ ଟିକେ ହଲେଇ ଦେଲେ ବାହାରିବ ହଳଦୀ। ଆଉ ତାକୁ ଭିଡ଼ିଓରେ ପକେଇବାକୁ ପଡ଼ିବ, ସେ ଟୁଁ କରିବାକୁ ପଡ଼ିବ।
ତୁ କିନି କଟା ହେଇଯିବ। ରଜପାନ ସ୍ପେଶାଲ କ'ଣ? ରଜପାନ ଦଉନାହାନ୍ତି।
ଖା ନା, ଖା ନା, ଖା ନା। ଯଦି ମୁଣ୍ଡ ବୁଲେଇ ପଡ଼ିଲୁ, ଆମ ଦୋଷ ନାହିଁ।
ଖାଇନି।
ତାରି ଭଳିଆ ଅବସ୍ଥା, ସେଇ ଉପରେ ଯୋଉ ଶୋଇଛି, ତାରି ଭଳିଆ ଅବସ୍ଥା ହେଇଯିବ ତୋର।
ମୁଁ କହିଲି
ଚିରି ଚିରି, ତାକୁ ଚିରିକି ପକା। ଗରମ ମସଲା ରଖ, ଲାଷ୍ଟକୁ ପଡ଼ିବ।
ଚିକେନ ସବୁ ଯାବ। ହଁ।
ପକା, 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 ସବୁ ପକା।
ଆଉ ଏଠୁ ଚାରିଟା ବେଳକୁ କହୁନୁ।
ଏଇ ଚିକେନଟା।
ସବୁ ହଉ, ପକା।
ଏ is our chicken ରୋଷେଇଆ।
ପକେଇଦେ ସବୁ।
ଚିକେନ।
ଆଉ ଗୋଟେ ରଖିଛୁ ନା?
ଆରେ, ଗୋଟେ ଚିକେନଟା ଖୋଲିକି ଦେଖିବ, ମ୍ୟାରିନେଟ୍ ହେଇକି ରହିଛି। ଚିକେନଟା ଖୋଲିକି ଦେଖିବ।
ଟିକେ କଷି।
ଏ ଶ୍ରୀରାମ, ଚିକେନଟା ଟିକେ ଖୋଲିଲୁ, ଚିକେନଟା ଟିକେ ଭିଡ଼ିଓରେ ପକେଇଦେବା। ମ୍ୟାରିନେଟ୍ ହେଇଯାଇଛି।
ମ୍ୟାରିନେସନ୍ ହେଇକି।
ଚିକେନ ପୁରା ପିଆଜ ଫିଆଜ ଦେଇକି ମ୍ୟାରିନେସନ୍ କରାଇକି ରଖ।
ଟମାଟୋ ପକା, ଟମାଟୋ।
ଟମାଟୋ ପେଷ୍ଟଟା ପକା, ଲୁଣ ଟିକେ ପକେଇବୁ। ଟମାଟୋ ପକା, ତାପରେ ଲୁଣ ପକେଇବୁ।
ଦେଖିଲ?
ଚିପୁଡ଼ି ଦେ, ହଁ।
ଏଇଟା ଗୋଟେ କିଏ ଶିଖେଇ
ଏ ଆମ ସେ ଆମ ରୋଷେଇ ଦେଖି ଦେଖି ଶିଖିଗଲେଣି।
ହେଲାଣି। ଆଚ୍ଛା।
ଲୁଣ ଟିକେ ଆଣିଲୁ, ଏତିକି ଲୁଣ ପକା।
ସେ ଯୋଉ ସେ ଗୁଣ୍ଡ କରିକି ଆଣିଥିଲା, ସେଟା ରଖିଛୁ ତ? ସେ ଗୁଣ୍ଡଟା ବଢ଼ିଆ।
ସେଟା
ଲାଷ୍ଟକୁ ପକେଇ ବଢ଼ିଆ ଟେଷ୍ଟ ଦେବ।
ଏ ଏତିକି ପକା, ଏତିକି ଲୁଣ ପକା।
ହାତରେ ଦେ, ହାତରେ ଏମିତି ଢାଳ।
ଦେ।
କହିବି କହିବି।
ଆଉ ଟିକେ। ହଁ।
ମୁଁ ପକେଇଦେଲୁ।
ପକେଇଦେଲୁ।
ଏତେ ପକା, ଏତେ ପକାନି ଭାଇ।
ପାମ୍ପଡ଼ ଅଛି? ପାମ୍ପଡ଼ ଅଛି?
ପାପଡ଼।
ପାମ୍ପଡ଼ ରଖିଦେ, ଆମେ ଆଉ ଟିକେ ପରେ ଛାଣିବା ପୁଣି, ସେ ଖାଇଲା ଜଣା ହବ। ଆମର ଡାଇନିଂ ପଇଲା।
ପାମ୍ପଡ଼ ଛାଣିଦେ, ପାମ୍ପଡ଼ ଛାଣିଦେ।
ସେ କହୁଛି ଦେଖିବା ହଁ ନା।
ଆଉ ଗୋଟେ ଚେୟାର ଭଙ୍ଗା ଚେୟାରଟା।
3, 5। ଏ ସେ ଭଙ୍ଗା କାଢ଼, ଭଲ ଚେୟାର ପକାଅ। ହଁ, ଏ ଗୀତ ବଜେଇବ, ଖାଇବା। ଏଠି ଗୋଟେ ବାହାଘର ଚାଲିଥିଲା, ବେଦି ଏପର୍ଯ୍ୟନ୍ତ ଅଛି। ଆମର ପରିବା କଟା ହଉଛି, ତାକୁ ଚାଳୁ ଚଳିବ। ଗଲା। ଓ ଓ ହେଲା। ରଜର ଫିଷ୍ଟ ହଉଛି, ମଣ୍ଡପ ସାଇଡରେ ଆମେ ଦୋଳି ଖେଳୁଛୁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି, ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି।